ଡାକ୍ତର_ମୁକ୍ତିକାନ୍ତ_ନାୟକ_ଶ୍ରେଷ୍ଠ_ସର୍ଜନ_ପୁରସ୍କାର ପାଇଲେ। କେନ୍ଦୁଝର ଜିଲ୍ଲା ତଥା ଓଡ଼ିଶାର ଜନପ୍ରିୟ ଚିକିତ୍ସକ, ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ତତ୍ତ୍ୱାବଧାରକ ଡାକ୍ତର_ମୁକ୍ତିକାନ୍ତ_ନାୟକଙ୍କୁ ଚଳିତ ବର୍ଷ ପୁଣି ଥରେ ରାଜ୍ୟସ୍ତରୀୟ ଶ୍ରେଷ୍ଠ ସର୍ଜନ ପୁରସ୍କାର ମିଳିଛି। ଉଭୟ ମହିଳା ଓ ପୁରୁଷ ବନ୍ଧ୍ୟାକରଣ ଭଳି ସମ୍ବେଦନଶୀଳ ଅସ୍ତ୍ରୋପଚାର କ୍ଷେତ୍ରରେ ଉତ୍କର୍ଷ ହାସଲ ନିମିତ୍ତ ଡାକ୍ତର ନାୟକଙ୍କୁ 2022 ଏବଂ 2023 2 ବର୍ଷ ନିମନ୍ତେ ଏହି ପୁରସ୍କାର ପ୍ରାପ୍ତ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ସେ 32,000ରୁ ଉର୍ଦ୍ଧ୍ୱ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଏବଂ 2000ରୁ ଉର୍ଦ୍ଧ୍ୱ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ସଫଳତାର ସହ ସମ୍ପନ୍ନ କରି ସମଗ୍ର ରାଜ୍ୟରେ ରେକର୍ଡ କରିବା ସହ ପ୍ରଥମ ସ୍ଥାନ ଅଧିକାର କରିଥିବା ସୂଚନା ମିଳିଛି। ବିଶ୍ୱ ଜନସଂଖ୍ୟା ସ୍ଥିରତା ଦିବସ ଉପଲକ୍ଷେ ଆୟୋଜିତ ରାଜ୍ୟସ୍ତରୀୟ ଭବ୍ୟ ସମାରୋହରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ସରୋଜ କୁମାର ମିଶ୍ର ଓ ଡାକ୍ତର ଦୀନବନ୍ଧୁ ପଣ୍ଡା ପ୍ରମୁଖ ଡାକ୍ତର ନାୟକଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏହି ସମାରୋହରେ କେନ୍ଦୁଝର ସିଡିଏମ୍ଓ ଡାକ୍ତର କିଶୋର ପୃଷ୍ଟି ମଧ୍ୟ ଉପସ୍ଥିତ ଥିବାବେଳେ ପୂର୍ବରୁ ତାଙ୍କର ଉଲ୍ଲେଖନୀୟ ସେବା ଓ ତ୍ୟାଗ ପାଇଁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜାତୀୟ କାୟାକଳ୍ପ ପୁରସ୍କାର ଓ ଜାତୀୟ ଗୁଣବତ୍ତା ପୁରସ୍କାର ପ୍ରାପ୍ତ ହୋଇଅଛି। ଦିନ ରାତି ଏକ କରି ନିସ୍ୱାର୍ଥ ରୋଗୀ ସେବା ପ୍ରଦାନ କରିଆସୁଥିବା ଶ୍ରୀ ନାୟକଙ୍କୁ ଶ୍ରେଷ୍ଠ ସର୍ଜନ ପୁରସ୍କାର ମିଳିବା ପରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଡିଓ ଉମାକାନ୍ତ ପରିଡ଼ା, ତହସିଲଦାର ଜନକ ନାୟକ, ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କ ସମେତ ଅନେକ ଅଧିକାରୀ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ଏବଂ ଘଟଗାଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।